ଖବର ଭିତରେ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କୁ ନବୀନଙ୍କ ପ୍ରଶ୍ନକୁ ନେଇ ବଢିଲା ଚର୍ଚ୍ଚା। ଆଜି ବିଧାନସଭାକୁ ପ୍ରବେଶ ବେଳେ ସନା ମହାକୁଡଙ୍କୁ ବିଧାୟକ ଦଳର ବୈଠକରେ କାହିଁକି ଅନୁପସ୍ଥିତ ଥିଲ ବୋଲି ପ୍ରଶ୍ନ କରିଥିଲେ ନବୀନ। ଆଉ ଜବାବରେ ସନା କହିଥିଲେ ସେ ଅସୁସ୍ଥ ଥିଲେ। ତେବେ ଏହାପରେ ନବୀନ କହିଥିଲେ, ତୁମେ ବିଜେପି ସହିତ ଅଛ ନା ଭୋଟରଙ୍କ ସହ? ତେବେ ନବୀନଙ୍କ ଏ ପ୍ରଶ୍ନ ଏବେ ଚର୍ଚ୍ଚାକୁ ବଢ଼ାଇଛି। ପୂର୍ବରୁ ବିଶେଷଜ୍ଞମାନେ କହିଥିଲେ କ୍ଷମତାରୁ ଗଲେ ବିଜେଡି ଭାଙ୍ଗିଯିବ। ବିଜୁ ଜନତା ଦଳରେ ବି ବିଦ୍ରୋହ ଦାନା ବାନ୍ଧିଲାଣି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ମେଳିର ଖବର ଆସୁଛି। ଆଉ ୟାର ଭିତରେ ବିଜେଡିର ନେତାମାନେ ମଧ୍ୟ ଖୋଲାଖୋଲି ପ୍ରଶ୍ନ କରୁଛନ୍ତି। ନବୀନଙ୍କ ନିୟନ୍ତ୍ରଣରେ ଆଉ ଦଳ ନଥିବା ବି ବିଶେଷଜ୍ଞମାନେ ମତ ରଖୁଛନ୍ତି, ଯାହା ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଇଏ ସେଇ ସମୟର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ଯେ ନବୀନ ଯେତେବେଳେ ସନାତନ ମହାକୁଡ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ, ବିଧାୟକ ଦଳ ବୈଠକରେ କାହିଁକି ଅନୁପସ୍ଥିତ ଥିଲ ବୋଲି ପ୍ରଶ୍ନ କରିଥିଲେ ନବୀନ। ଏବଂ ଇଏ ସେଇ ସମୟର ଭିଜୁଆଲ, ଆପଣଙ୍କୁ ଯାହା କିଛି ଶୁଣାଯାଉଥିବ, ତମେ ବିଜେପି ସହ ଅଛ କି, ନବୀନ ତାଙ୍କୁ ପ୍ରଶ୍ନ କରିଛନ୍ତି। ଏବଂ ଇଏ ସେଇ ସମୟର ଭିଜୁଆଲ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବାବଦରେ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ନବୀନ ଯେତେବେଳେ ପ୍ରଶ୍ନ କରୁଛନ୍ତି ସନାତନ ମହାକୁଡଙ୍କୁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢିଛି। କଣ ପ୍ରଶ୍ନ ପଚାରିଥିଲେ ଏବଂ ଯୋଉ ପୂର୍ବରୁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକମାନେ କହିଥିଲେ ଯେ ହାରିବା ପରେ ଦଳ ଫାଳଫାଳ ହେଇଯିବ, ଇଏ ତାର ଗୋଟିଏ ପରେ ଗୋଟିଏ ପ୍ରତିଫଳନ ସାମ୍ନାକୁ ଆସୁଛି।
ବିଧାନସଭା ଆରମ୍ଭ ହେବା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭା ଭିତରେ ପ୍ରବେଶ କରୁଥିଲେ, ସେହି ସମୟରେ ବିଜେଡିର ଅନେକ ନେତା ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିଲେ। ତା ଭିତରେ ସନା ମହାକୁଡ଼ ମଧ୍ୟ ଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଗାଡ଼ିରେ ଓହ୍ଲାଇଥିଲେ, ସେହି ସମୟରେ ସନା ମହାକୁଡ଼କୁ ଦେଖିଥିଲେ ସାମ୍ନାରେ ଏବଂ ପ୍ରଶ୍ନ କରିଥିଲେ ଯେ ଆପଣ କାହିଁକି କାଲି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ, ଏକଥା ପ୍ରଶ୍ନ କରିଥିଲେ। ଏବଂ ସେହି ସମୟରେ ସନା ମହାକୁଡ଼ କିଛି କହିବାକୁ ଚେଷ୍ଟା କରିଥିଲେ ଏବଂ ସେ କ'ଣ କହିଥିଲେ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନଥିଲା। କିନ୍ତୁ ତାଙ୍କ ପାଖରେ ଛିଡ଼ା ହୋଇଥିଲେ ବିଧାୟକ ଶାରଦା ଜେନା। ସେ କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ପୁଣି ଥରେ ଆଗକୁ ବଢ଼ିଥିଲେ, ସେହି ସମୟରେ ସନା ମହାକୁଡ଼ଙ୍କୁ ପଚାରିଥିଲେ ଯେ ଆପଣ କ'ଣ ବିଜେପି ସହିତ ଲିଙ୍କରେ ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ କରିଥିଲେ। ତ ଆକୁ ନେଇକରି ଅନେକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି, ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯେଉଁ କଥା ସନାଙ୍କୁ ଆଜି ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ତା ପୂର୍ବରୁ ଆପଣ ଦେଖିବେ ସନା ଅନେକ ଦିନ ଧରି ବିଜେଡିର କୌଣସି ବୈଠକରେ ଯୋଗ ଦେଉନାହାନ୍ତି। ତା ପୂର୍ବଥର ଯେତେବେଳେ ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ହୋଇଥିଲା, ସେଠି ମଧ୍ୟ ସନା ମହାକୁଡ଼ ଅନୁପସ୍ଥିତ ରହିଥିଲେ। ଏବଂ ଯେତେବେଳେ ନିର୍ବାଚନ ଜିତିବା ପରେ ଗୋଟିଏ ଥର ହିଁ ନବୀନ ନିବାସ ଯାଇଥିଲେ, ତାପରେ ନବୀନ ନିବାସ ଯେତେ ଥର ବି ବୈଠକ ହୋଇଛି ସବୁ ସମୟରେ ସେ ଅନୁପସ୍ଥିତ ରୁହନ୍ତି। ଏପରିକି ଶଙ୍ଖ ଭବନରେ ଯେତେ ଥର ମଧ୍ୟ ବୈଠକ ହୋଇଛି, ସେ ସମୟରେ ମଧ୍ୟ ସନା ମହାକୁଡ଼ ଅନୁପସ୍ଥିତ ରୁହନ୍ତି। ତ କେଉଁ ନା କେଉଁଠି ବିଜେଡି ସହ ସନାଙ୍କର ସମ୍ପର୍କ ଆଉ ଭଲ ନାହିଁ, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏବଂ ନବୀନ ସେ କଥାକୁ କେଉଁ ନା କେଉଁଠି ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି, ଆପଣ କ'ଣ ବିଜେପି ଲିଙ୍କରେ ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ଯଦି ବିଜେଡି ଭିତର ଯେଉଁ କନ୍ଦଳ କଥା ଆପଣ ଦେଖିବେ, ବିଜେଡି କନ୍ଦଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିର୍ବାଚନ ପରାଜୟ ପରେ ଦଳ ଭିତରେ କେବଳ ସନା ମହାକୁଡ଼ ଦଳଠୁ ଦୂରେଇ ଯାଇନାହାନ୍ତି, ଏଭଳି ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଦଳଠୁ ଦୂରେଇ ଯାଇଛନ୍ତି। ଅନେକ ନେତା ମଧ୍ୟ ଖୁଲମ ଖୁଲା କହିଛନ୍ତି ଯେ ଦଳରେ ଯାହା ଚାଲିଛି ତାହା ଠିକ୍ ନୁହେଁ, ଦଳରେ ଯେଉଁଭଳି ଭାବରେ ଜଣେ ନିର୍ଦ୍ଦିଷ୍ଟ ଲୋକ ସବୁକିଛି ପରିଚାଳନା କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କୋଟେରୀ ଯେଉଁଭଳି ପରିଚାଳନା କରୁଛି ତାହା ଠିକ୍ ନୁହେଁ ବୋଲି ଏକଥା ଅନେକ ବରିଷ୍ଠ ନେତା ମଧ୍ୟ କହିଛନ୍ତି। ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ଖୋର୍ଦ୍ଧାରେ 20ରୁ 22 ଜଣ ନେତା ମେଳି କରିଥିଲେ, ତାକୁ ନେଇକରି ମଧ୍ୟ ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ କରିଛନ୍ତି। ଯେଉଁ ନେତାମାନେ ମେଳି କରିଥିଲେ ତାଙ୍କୁ ମଧ୍ୟ ଫୋନ୍ କରି କଥା ହୋଇଛନ୍ତି। ତ କେଉଁ ନା କେଉଁଠି ଦଳ ଭିତରେ ଅଲ୍ is not well ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ଆଗରୁ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଜେଡି ନେତାମାନେ ମେଳି କରୁଛନ୍ତି, କେତେବେଳେ ଯୁବ ନେତାମାନେ ମେଳି କରୁଥିଲେ, କେତେବେଳେ ବରିଷ୍ଠ ନେତାମାନେ ମେଳି କରୁଥିଲେ। ଏବଂ ସିଧାସଳଖ ଭାବରେ ତାଙ୍କର ସେ ଗୋଟିଏ କଥା ଥିଲା ଯେ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁଭଳି ଜଣେ ଲୋକଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ତାହା ଠିକ୍ ହେଉନି, ଦଳ କେଉଁ ନା କେଉଁଠି ବିଭାଜନ ଆଡ଼କୁ ଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଥିଲା ରାଜନୀତି ମହଲରେ। ଏବଂ ସବୁ ରାଜନୈତିକ ବିଶେଷଜ୍ଞମାନେ ଏକଥା ଆକଳନ କରୁଥିଲେ ଯେ ଦଳ ବର୍ତ୍ତମାନ ବିଭାଜନ ଆଡ଼କୁ ଯାଉଛି, ପରାଜୟ ପରେ ଦଳର ସେ ଯେଉଁ କମାଣ୍ଡ ବର୍ତ୍ତମାନ ନବୀନଙ୍କ ପାଖରେ ଆଉ ନାହିଁ। ନବୀନ ଯେହେତୁ ସିଧାସଳଖ କୌଣସି ନେତାଙ୍କୁ ଶୁଣୁନାହାନ୍ତି ଏବଂ କୌଣସି ନେତା ଭେଟିବାକୁ ଚାହିଁଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ପୁଣି ଥରେ ସେଇଭଳି ସ୍ଥିତି ଫେରିଆସି ଦଳକୁ, ଯେମିତି ସରକାର ଥିବା ସମୟରେ ନବୀନ ପଟ୍ଟନାୟକ ଭେଟିବା ଅସମ୍ଭବ ଥିଲା, ବର୍ତ୍ତମାନ ମଧ୍ୟ ସେଇଭଳିଆ ସ୍ଥିତି ହୋଇଯାଇଛି। ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବା ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ଦଳଠୁ ବର୍ତ୍ତମାନ କିଛି ପୁରୁଖା ନେତା ଦୂରେଇ ଯିବାକୁ ବସିଲେଣି ଏବଂ କିଛି ଯୁବ ନେତା ମଧ୍ୟ ସିଧାସଳଖ ଭାବରେ ନବୀନଙ୍କୁ ଭେଟି ଏକଥା କହିଥିଲେ ଯେ ଯେତେବେଳେ ଦଳର ପଦପଦବୀ ଦିଆଯାଉଛି, ଯେତେବେଳେ ଦଳର ଦାୟିତ୍ୱ ଦିଆଯାଉଛି, ସେତେବେଳେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଉ, ସମସ୍ତେ ଯେଉଁମାନେ ଦଳ ସହିତ ଅଛନ୍ତି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ସମସ୍ତଙ୍କୁ ନେଇକି ଦଳ ଚାଲୁ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇକି ଦଳ ନ ଚାଲୁ, ଏକଥା ମଧ୍ୟ ଚେତାଇ ଦେଇଥିଲେ। ଏବଂ ଦେଖିବେ ଯେତେବେଳେ ପ୍ରଥମେ ଯୁବଗୋଷ୍ଠୀ ମେଳି ବାନ୍ଧିଥିଲେ, ସେଥିରେ ଆପଣ ଦେଖିବେ ପୂର୍ବତନ ବିଧାୟକ ପୁଅମାନେ ଥିଲେ, ଯେଉଁମାନେ ବିଜୁ ଆନୁଗତ୍ୟମାନେ, ସେମାନେ ମଧ୍ୟ ଥିଲେ, ସେମାନଙ୍କ ପରିବାର ସମସ୍ତେ ଏକଜୁଟ ହୋଇଥିଲେ। ପ୍ରଥମେ ଯୁବକମାନେ ମେଳି ବାନ୍ଧିଥିଲେ ଏବଂ ନବୀନଙ୍କୁ ସିଧାସଳଖ ଭାବେ ଖୋଲା ଚ୍ୟାଲେଞ୍ଜ କଲେ ଯେ ଆପଣ ଯେଉଁମାନଙ୍କୁ ନେଇକି ଦଳ ପରିଚାଳନା କରୁଛନ୍ତି ତାହା ଠିକ୍ ନୁହେଁ, ସେମାନେ ପରାଜୟର କାରଣ ସେମାନେ ଥିଲେ, ସେଇମାନେ ବର୍ତ୍ତମାନ ପୁଣି ଥରେ ଦଳକୁ ପରିଚାଳନା କ୍ଷେତ୍ରରେ ସେମାନଙ୍କର ସବୁଠୁ ବଡ଼ ଭୂମିକା ରହୁଛି। ତାକୁ ନେଇକରି କ୍ଷୁବ୍ଧ ପ୍ରକାଶ କଲେ ଏବଂ ନବୀନଙ୍କୁ ଭେଟି ସେ କଥା ଜଣାଇଥିଲେ ମଧ୍ୟ। ପର ସମୟରେ ଯେଉଁମାନେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ତମାମ ନେତା ରହିଲେ, ସେ ବିଶେଷ କରି ଦେଖିବେ ଭୂପିନ୍ଦର ସିଂଙ୍କ ଭଳି ବଡ଼ ନେତା ଯେଉଁମାନେ ବଡ଼ ଚେହେରା ଦଳର, ସେମାନେ ଏକଜୁଟ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନ। ସେମାନେ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ ଦଳର ଭବିଷ୍ୟତ କ'ଣ ହେବ, ଦଳ ଭବିଷ୍ୟତ ବର୍ତ୍ତମାନ ଚିନ୍ତା, ଦଳ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରୁଥିଲେ। ଏବଂ ତାପରେ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ କିଛି ଲୋକଙ୍କ ସହିତ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ କେଉଁ ନା କେଉଁଠି ବିଜେଡି ନେତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାକୁ ମନେଇବାରେ ବା ବିଜେଡି ନେତାଙ୍କ ସେ ଅସନ୍ତୋଷକୁ ସମାଧାନ କରିବାରେ ନବୀନ ପଟ୍ଟନାୟକ ବିଫଳ ହୋଇଛନ୍ତି ଏବଂ ତାହା ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି, ଯାହା ଆଜିର ସ୍ଥିତି କହୁଛି। ସନା ମହାକୁଡ଼ଙ୍କୁ ଯେଭଳି ଭାବରେ ନବୀନ ପଟ୍ଟନାୟକ ସର୍ବସମ୍ମୁଖରେ ପଚାରିଲେ ଆପଣ କାହିଁକି ଅନୁପସ୍ଥିତ ଥିଲେ, କାହିଁକି ଆପଣ ଯୋଉ ବୈଠକ ଆସି,
ଦିବ୍ୟ, ଦଳର ବର୍ତ୍ତମାନ ଯାହା ସ୍ଥିତି, ଆପଣ ଯେମିତି କହୁଥିଲେ ଯେ ମାନେ ଯେଉଁମାନେ ଯୁବ ନେତା ମାନେ ରହିଛନ୍ତି ସେମାନେ କେତେବେଳେ ମେଳି ବାନ୍ଧୁଛନ୍ତି, କେତେବେଳେ ବରିଷ୍ଠମାନେ ମେଳି ବାନ୍ଧୁଛନ୍ତି, ଦଳରେ କିଛି ଠିକ୍ ନାହିଁ, କାହିଁକିନା ଏମିତି ଗୋଟିଏ ପରେ ଗୋଟିଏ ଖବର ଗଣମାଧ୍ୟମକୁ ଆସୁଛି, ଆଉ କୌଣସି ଜିନିଷ ଲୁଚି ଛପି ନାହିଁ। ଏବଂ ଏ କଥା ବି ପୂର୍ବରୁ ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଯିଏ ମାନେ ମଧ୍ୟ ପୂର୍ବରୁ ଏ ଆକଳନ କରିଥିଲେ ଯେ ଦଳ ପରାଜୟ ବରଣ କରିବା ପରେ ଭାଙ୍ଗିଯିବ। ଆଉ ଦିବ୍ୟ, ନବୀନଙ୍କର ଏଇ ଯୋଉ ପ୍ରଶ୍ନ ଯେ ସନାତନ ମହାକୁଡକୁ ଥିଲା ଯେ ବିଜେପି ଲିଙ୍କରେ ତମେ ଅଛ କି, ବୋଧହୁଏ ନବୀନ ବି ସେୟା ଅନୁଭବ କରୁଛନ୍ତି କି ଯାହା ଚର୍ଚ୍ଚା ହେଉଛି ଯେ ଦଳ ଫାଳ ଫାଳ ହେଇଯିବ, ଏମିତି ଜଣଙ୍କ ପରେ ଜଣେ ମୁହଁ ଫେରାଉଛନ୍ତି ଦଳରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳରେ ଯେଉଁ ସ୍ଥିତି ଲାଗି ରହିଛି, ଦଳରେ ଯେଉଁଭଳି ଦଳକୁ ପରିଚାଳନା କରାଯାଉଛି ତାକୁ ନେଇକରି ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, ନାଖୁସ ଅଛନ୍ତି ଏବଂ ସେମାନେ ଦଳରେ ଆଉ ରହିବାକୁ ଚାହୁଁନାହାନ୍ତି। ଏକଥା ନବୀନ ଅନୁଭବ କରିସାରିଲେଣି, ଯାହାର ସଂକେତ ଆଜି ସନାଙ୍କୁ ଯେଉଁ କଥା ପ୍ରଶ୍ନ କରିଛନ୍ତି ନବୀନ, ସେଥିରୁ ଗୋଟେ ବଡ଼ ସଂକେତ ମିଳୁଛି ଯେ ବିଜେଡ଼ିର ଅନେକ ନେତା ନାଖୁସ ଅଛନ୍ତି, ସେମାନେ ଆଉ ଦଳ ଭିତରେ ରହିବାକୁ ଚାହୁଁନାହାନ୍ତି। ସେ କଥା ନବୀନ ଅନୁଭବ କରିସାରିଲେଣି, ଯେଉଁଥିପାଇଁ ସିଧାସଳଖ ଏବେ ନେତାଙ୍କୁ ସେ ପ୍ରଶ୍ନ କଲେଣି, ଆପଣ ବିଜେପି ଲିଙ୍କରେ ଅଛନ୍ତି କି, ଏକଥା ପ୍ରଶ୍ନ କଲେଣି। ତ କେଉଁ ନା କେଉଁଠି ଦଳ ଆଗକୁ ଗୋଟେ ବଡ଼ ବିଭାଜନ ଆଡ଼କୁ ଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି ନବୀନଙ୍କର ଆଜି ଏଇ ଯେଉଁ ପ୍ରଶ୍ନ ଏବଂ ଏଇ ଯେଉଁ କହିପାରିବା ତାଗିଦ, ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଯାଇଛି, ଦଳ ଆଗକୁ ଗୋଟେ ବଡ଼ ବିଭାଜନ ଆଡ଼କୁ ଯାଉଛି, ଦଳର ଗୋଟେ ବଡ଼ ଗ୍ରୁପ ସିଧାସଳଖ ଦଳକୁ ପରିତ୍ୟାଗ କରିପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଯେଉଁମାନେ ମେଳି ବାନ୍ଧୁଛନ୍ତି ସେମାନଙ୍କର ଗୋଟିଏ କଥା ଯେ ଦଳର ପରିଚାଳନା ଠିକ୍ ହେଉନାହିଁ, ଦଳ ଯେଉଁଭଳି ପରିଚାଳନା କରାଯାଉଛି ତାହା ଠିକ୍ ହେଉନାହିଁ, ସମସ୍ତଙ୍କୁ ନେଇକି ଦଳ ଚାଲିବା କଥା, କିନ୍ତୁ ଦଳ ନିର୍ଦ୍ଦିଷ୍ଟ ଗୋଟେ ଗ୍ରୁପକୁ ନେଇକି ଦଳ ଚାଲୁଛି। ନବୀନ ପଟ୍ଟନାୟକ ସେଇମାନଙ୍କ କଥା ଶୁଣୁଛନ୍ତି ଏବଂ ସମସ୍ତଙ୍କୁ ନବୀନ ଶୁଣୁନାହାନ୍ତି, ଏକଥା ମଧ୍ୟ ହେଇଛି। ଏବଂ ମୁଁ ଯେମିତି ଆପଣ କହୁଥିଲି, ପୂର୍ବରୁ ଅନେକ ବୈଠକ ହୋଇଛି ନିର୍ବାଚନ ପରବର୍ତ୍ତୀ ସମୟରେ। ସନା କେବଳ ଗୋଟିଏ ଥର ଯେତେବେଳେ ବିଜୟ ଲାଭ କରିଥିଲେ, ସେହି ସମୟରେ ଯେତେବେଳେ ବିଜୟ ଲାଭ କରିଥିବା ବିଧାୟକମାନେ ଆସି ନବୀନଙ୍କୁ ଭେଟିଥିଲେ, ସେହି ସମୟରେ ସନା ଆସି ଭେଟିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ କେବେ ନବୀନ ନିବାସ ଦେଖିନଥିଲୁ, ଶଙ୍ଖ ଭବନ ଦେଖିନଥିଲୁ, ଏପରିକି କେନ୍ଦୁଝରରେ ମଧ୍ୟ ଯେବେ ବିଜେଡ଼ିର ସାଙ୍ଗଠନିକ ବୈଠକ ହୋଇଛି ସେଠି ମଧ୍ୟ ସନା ଅନୁପସ୍ଥିତ ରହୁଥିଲେ। ତ କେଉଁ ନା କେଉଁଠି ସନା ବର୍ତ୍ତମାନ ଦଳ ସହିତ ନାହାନ୍ତି ଏବଂ ଦଳ ଉପରେ ନାଖୁସ ଅଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ଆଜି ନବୀନ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ନବୀନ ଯେତେବେଳେ ଗତକାଲିର ଯେଉଁ ବିଧାୟକ ଦଳ ବୈଠକ ତାଙ୍କୁ ପଚାରିଛନ୍ତି, ସିଧାସଳଖ ସମସ୍ତଙ୍କ ଆଗରେ ଖୁଲମ ଖୁଲା ପ୍ରଶ୍ନ କରିଛନ୍ତି, ଏଥିରୁ ସ୍ପଷ୍ଟ ହୋଇସାରିଛି ଦଳ ସହିତ ଆଉ ସନା ନାହାନ୍ତି, ଦଳ ଉପରେ ସନା ନାଖୁସ ଅଛନ୍ତି। ଏବଂ କେବଳ ସନା ନୁହନ୍ତି, ଏହା ପୂର୍ବରୁ ଅନେକ ନେତା ମଧ୍ୟ ନାଖୁସ ଅଛନ୍ତି। ସିଧାସଳଖ ସେ ତାଙ୍କର ବିରକ୍ତି ପ୍ରକାଶ କରିଛନ୍ତି ଗଣମାଧ୍ୟମ ଜରିଆରେ, କିଭଳି ଭାବରେ ଜଣେ ନେତା ଜଣେ ଲୋକଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି, ଜଣେ ଲୋକଙ୍କ ଦ୍ୱାରା ଦଳ କବଳିତ ହୋଇଛି, ଏକଥା ମଧ୍ୟ କହିଥିଲେ ଏବଂ ୟାକୁ ନେଇକି ସେମାନେ ନାଖୁସ ହେଉଥିଲେ। ଏବଂ ଏ ଯେଉଁ ମେଳି ବନ୍ଧା ବର୍ତ୍ତମାନ ଗୋଟିଏ ପରେ ଗୋଟେ ଚାଲିଛି ବିଜେଡ଼ିରେ, ଏହା କେଉଁ ନା କେଉଁଠି ଆଗକୁ ବିଜେଡ଼ିକୁ ଗୋଟେ ବଡ଼ ବିଭାଜନ ଆଡ଼କୁ ନେଇଯାଉଛି ବୋଲି ଏକଥା ଚର୍ଚ୍ଚା ଆଲୋଚନା ହେଉଛି। ନିବେଦିତା।
ନିହାତି ଭାବରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଦିବ୍ୟ, ଆପଣ ଯେମିତି କହୁଥିଲେ ଦିବ୍ୟ, ଯେତେବେଳେ ନବୀନ ପଟ୍ଟନାୟକ ସିଏ ନିଜେ ଯେହେତୁ ଜାଣିଛନ୍ତି ଯେ ଅନେକ କଥା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି, ଏବଂ ସବୁଠୁ ବଡ଼ କଥା ହେଉଛି ଦିବ୍ୟ, ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ଏବଂ ଯେଉଁ ଆକଳନ ଆଉ ଯେଉଁ ଦଳ ଭିତରେ ବର୍ତ୍ତମାନ ଯେଉଁ ଅନ୍ତର୍କନ୍ଦଳ ମଧ୍ୟ ଦେଖାଯାଉଛି ଏବଂ ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ କେବଳ ଆମେ ଦେଖିଛୁ ବହୁତ ଜଣ ନେତା, ବଡ଼ ବଡ଼ ନେତା ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ ବି ପ୍ରତିକ୍ରିୟାରେ ଏହା କୁହନ୍ତି ଯେ ଇଏ କିଛି ନୁହଁ, ଆଗକୁ ଦେଖ କ'ଣ ହଉଛି। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଉ ନବୀନଙ୍କର ଇଏ ପ୍ରଶ୍ନ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦିବ୍ୟ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ନବୀନଙ୍କର ଇଏ ପ୍ରଶ୍ନ, ଇଏ ତାଗିଦ ପରେ ଆଉ ତାକୁ ନେଇ କ'ଣ ଚର୍ଚ୍ଚା ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ବିଧାୟକମାନେ ବାହାରି ନାହାନ୍ତି। ବିଧାୟକମାନେ ବାହାରିଲେ ବିଶେଷ କରି ସନା ମହାକୁଡ଼ଙ୍କ ପ୍ରତିକ୍ରିୟା ଉପରେ ସମସ୍ତ ନଜର ରହିବ ଏବଂ ପାଖରେ ଶାରଦା ଜେନା ମଧ୍ୟ ସେ ଉପସ୍ଥିତ ଥିଲେ, ସେ ମଧ୍ୟ କହୁଛନ୍ତି ତାଙ୍କ ଦେହ ଖରାପ ଥିଲା, ସେଥିପାଇଁ ସେ ଗତକାଲି ବୈଠକରେ ଅନୁପସ୍ଥିତ ଥିଲେ। ଦୁଇ ଜଣଙ୍କ ପ୍ରତିକ୍ରିୟା ଉପରେ ସମସ୍ତ ନଜର ରହିବ। ଆମେ ମଧ୍ୟ ଅପେକ୍ଷା କରୁଛୁ ତାଙ୍କ ପ୍ରତିକ୍ରିୟା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ନିଜେ ପ୍ରତିକ୍ରିୟା ରଖିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ସମୟରେ ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ଯେ ସେ କ'ଣ କହୁଥିଲେ ସନା ମହାକୁଡ଼ଙ୍କୁ, କ'ଣ ସେହି ସମୟରେ ଆଲୋଚନା ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ସରକାର ଥିଲେ, ବିଜେଡି ଯେତେବେଳେ ସରକାର ଥିଲା, ସେହି ସମୟରେ ଯେକୌଣସି କଳ ବଳ କୌଶଳ ଲଗାଇ ଡରାଇ ଧମକାଇ ନେତାମାନଙ୍କୁ ଚାପ ସୃଷ୍ଟି କରି ବିଜେଡି ରଖିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦଳ ଆଉ ସରକାର ନାହିଁ, ଚାପ ସୃଷ୍ଟି କରିବା ସମ୍ଭବ ହେଉନାହିଁ, ଧମକେଇବା ଡରେଇବା ମଧ୍ୟ ସମ୍ଭବ ହେଉନାହିଁ, ନେତାମାନଙ୍କୁ ରଖିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ନବୀନ ଏକଥା ସ୍ପଷ୍ଟ ଜାଣିସାରିଲେଣି ଯେ ନବୀନଙ୍କ ପାଖରେ ଆଉ ନେତା ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।